ନମସ୍କାର, ଜୟ ଜଗନ୍ନାଥ ଭାଇମାନେ। ଏ ଯେଉଁ ଭିଡ଼ିଓଟି ଆପଣମାନେ ପୁରା ଦେଖିବେ, ଶୁଣିବେ, କାହିଁକିନା ସମସ୍ତଙ୍କ ପାଇଁ ଏ ଭିଡ଼ିଓଟି ଅଛି। ଆମେ ସମସ୍ତେ ଜାଣିବା ଦରକାର। ବହୁତ ଗୁଡ଼ିଏ କଥା ଅଛି, ଆମେ ଜାଣିପାରୁନାହାନ୍ତି। ତ ଆପଣମାନେ ଜାଣିଥିବେ, ଓଡ଼ିଶା ଡ୍ରାଇଭର ମହାସଂଘ ଗୋଟେ ଡିକ୍ଲାରେସନ୍ ଦେଇଛି, ମାର୍ଚ୍ଚ 15 ତାରିଖ ଠାରୁ ଡ୍ରାଇଭର ସମାଜ ପାଇଁ ଗୋଟେ ଷ୍ଟେରିଂ ଛାଡ଼ ଆନ୍ଦୋଳନ, ଯେ ଆମେ ଷ୍ଟେରିଂ ଛାଡ଼ିକି ରାସ୍ତାରେ ବସିବୁ। ତ ଆପଣମାନେ ଭଲ ଭାବରେ ଟିକେ ଚିନ୍ତା କରନ୍ତୁ ଆଉ ଥଣ୍ଡା ମନରେ ଭାବନ୍ତୁ। ପୂର୍ବରୁ ଆମେ କେତେ ଥର ସରକାରଙ୍କ ପାଖରେ ଯାଇକି ନେହୁରା ହେଇଛୁ, ପାଦ ତଳେ ତାଙ୍କର ପଡ଼ିଛୁ, ଦଣ୍ଡବତ କରି କରି ଯାଇଛୁ। ମାନେ ଭଗବାନଙ୍କ ପାଖରେ ବି ଆମେ ଏତେ ଥର ମୁଣ୍ଡିଆ ମାରିନଥିବୁ, ଏତେ ଥର ଦଣ୍ଡବତ କରିନଥିବୁ, ଯେତିକି ସରକାରଙ୍କୁ ଡ୍ରାଇଭର ସମାଜ ପୁରା ମିଶିକି ମାରିଛୁ, ଦଣ୍ଡବତ କରିଛୁ। ତ ଆପଣମାନେ ଚିନ୍ତା ରଖନ୍ତୁ, ଆମେ ଏଇ ସମାଜ ପାଇଁ, ଏଇ ଡ୍ରାଇଭର ସମାଜ ପାଇଁ ଆମେ ଲଢ଼େଇ କରିଛୁ। ଡ୍ରାଇଭର ସମାଜ କେମିତି ତାଙ୍କର ମାନ ସମ୍ମାନ ହକ୍, ସୁରକ୍ଷିତରେ ରାସ୍ତାରେ ଚାଲିପାରିବେ, ସୁରକ୍ଷିତରେ କେଉଁଠି ଗାଡ଼ି ରଖିପାରିବେ, ଆଉ ଆକ୍ସିଡେଣ୍ଟର ମରିଗଲା ପରେ କିଛିଟା ତାଙ୍କ ପରିବାରକୁ ମିଳିବ, ବହୁତ କିଛି ଅଛି। 10ଟା ଦାବି ରଖିଥିଲୁ ଆମେ, ଏତେ ପର୍ଯ୍ୟନ୍ତ ସରକାରଙ୍କ ତରଫରୁ କିଛି ଆସିଲା ନାହିଁ। ତ ଆପଣମାନେ ଚିନ୍ତା କରନ୍ତୁ, ଶେଷରେ ଏଇ ସମାଜକୁ, ଏ ପ୍ରଶାସନକୁ ଆମେ ହଇରାଣରେ ପକାଇବୁ ନାହିଁ ବୋଲି ଆମେ ଏତେ ସବୁ କଷ୍ଟ କରିଥିଲୁ। ଏମିତିକି ଦୁଇ ଦୁଇ ଥର, ଥରେ 300 କିଲୋମିଟର ସମ୍ବଲପୁର ଭୁବନେଶ୍ୱର ଅଭିମୁଖେ ଆମେ ଆସିଥିଲୁ ଚାଲିକି। ତାପରେ ପୁଣି ଥରେ ଦଣ୍ଡବତ କରି କରିକା 300 କିଲୋମିଟର ସମ୍ବଲପୁରରୁ ଭୁବନେଶ୍ୱର ଅଭିମୁଖେ ଆମେ ଆସିଥିଲୁ। ତ ୟାଠୁ କଷ୍ଟ ଆଉ କ'ଣ ଅଛି? ତାପରେ ବି ସରକାର ଆମ କଥା କର୍ଣ୍ଣପାତ କଲେ ନାହିଁ, କିଛି ଶୁଣିଲେ ନାହିଁ। କେବଳ ଯେତେ ଥର ଆମେ ଯାଇଛୁ, ସେତେ ଥର ଯାକ 3 ମାସ 3 ମାସ ଟାଇମ୍ ଦେଲେ। 3 ମାସ ଟାଇମ୍ ଛଡ଼ା ଆଉ କିଛି ନାହିଁ। ତ ମୁଁ କହି ରଖିବି କି ଏବେ ଦେଖିବାକୁ ମିଳୁଛି କିଛି ପିନ୍, କିଛି ରେକର୍ଡ଼ିଂ, କିଛି ଭିଡ଼ିଓ। ଗୋଟେ ଭିଡ଼ିଓରେ ବାର୍ତ୍ତା ଦିଆହେଇଛି ଯେ କି ଆମେ ଷ୍ଟେରିଂ ଛଡ଼ା ଆନ୍ଦୋଳନରେ ଆମେ ଡ୍ରାଇଭରମାନେ, ଆମ ସଂଗଠନର ଡ୍ରାଇଭର ଆମେ ସହମତ ନୁହଁ। ଆମେ ଡ୍ରାଇଭର ଗାଡ଼ି ଚଲେଇମୁ, ଆମେ କାହିଁକି 3-4 ଦିନ ଆମର ମଜୁରୀ ମାରିମୁ? ଆମେ ଏଥିରେ ସହମତ ନୁହଁ। ଆମେ ଗାଡ଼ି ଚଲେଇମୁ। ଯଦି ଆମକୁ କେହି ଅଟକାନ୍ତି, ତାହେଲେ ମହାପ୍ରଳୟ ହେବ। ମୁଁ ବୁଝିପାରୁନାହିଁ କି ଆକ୍ଚୁଆଲି ଏମାନେ ଏ ଯେଉଁ ଡ୍ରାଇଭର ସମାଜର ମଙ୍ଗଳ ପାଇଁ କଲେ କି ଡ୍ରାଇଭର ସମାଜର ଅବନତି ପାଇଁ। ଆଉ କିଛି ରେକର୍ଡ଼ିଂ ଶୁଣିତେ ମିଳୁଛି ଯେ କି ଆମେ ଏ ଆନ୍ଦୋଳନରେ ସାମିଲ ନୁହଁ, ଆମକୁ ଯିଏ ଅଟକେଇବ ଆମେ ଏଫଆଇଆର୍ ଦେବୁ, ଥାନାରେ ଏଫଆଇଆର୍ ଦେବୁ, ଆଉ ବହୁତ ଝମିଲା କରିବୁ। ସେତେବେଳେ ଇଏ ଓଡ଼ିଶା ଡ୍ରାଇଭର ମହାସଂଘ ନାଁରେ ଯିବ ଆଉ ଓଡ଼ିଶା ଡ୍ରାଇଭର ମହାସଂଘ ଥାନାକୁ ଯିବ କି କେସ୍ ହେବ କି ଯାହା ହେବ। ତ ପ୍ରକୃତରେ ମୁଁ ଆପଣମାନଙ୍କୁ ଗୋଟେ ଗୋଟେ କଥା କହି ରଖୁଛି, ଆପଣମାନେ ଯେଉଁ ବାର୍ତ୍ତା ରଖୁଛନ୍ତି, ଆଉ କିଏ କହିଲାଣି ଆମକୁ ଯିଏ ଅଟକେଇବ ଆମେ ହାତ କାଟିଦେବୁ, ଆଉ କିଏ କହିଲାଣି ଆମକୁ ଯିଏ ଅଟକେଇବ ଆମେ ମହାପ୍ରଳୟ କରିଦେବୁ। ଭାଇ, ପ୍ରକୃତରେ ଆପଣମାନେ ଜଣେ ଜଣେ ଡ୍ରାଇଭର କି ନୁହଁ, ଆମକୁ ବି ସନ୍ଦେହ ହେଉଛି। ପ୍ରକୃତରେ ଆପଣମାନେ ଡ୍ରାଇଭରମାନଙ୍କର ଦୁଃଖ ପାଇଛନ୍ତି କି ନାହିଁ, ଆମକୁ ସନ୍ଦେହ ହେଉଛି। ପ୍ରକୃତରେ ଆପଣମାନେ ଡ୍ରାଇଭରମାନଙ୍କର ଦୁଃଖ ବୁଝିବା ପାଇଁ ଚାହାନ୍ତି କି ନାହିଁ, ଡ୍ରାଇଭରମାନଙ୍କର ଦୁଃଖର ସାଥୀ ହୁଅନ୍ତି କି ହେବା ପାଇଁ ଚାହୁଁଛନ୍ତି କି ନାହିଁ, ଆମେ ଜାଣିପାରୁନୁ, ଆମକୁ ସନ୍ଦେହ ହେଉଛି। ତ ଆପଣମାନଙ୍କୁ ବିପଦ ବାର୍ତ୍ତା ଯେ କି ଆପଣମାନେ ସମସ୍ତେ ଜଣେ ଜଣେ, ମୁଁ ମୋ ଜାଣିବାରେ ଏଇଟା ଆପଣମାନେ ଜଣେ ଜଣେ ଡ୍ରାଇଭର ଅଛନ୍ତି। ଆପଣମାନେ ଡ୍ରାଇଭର ପାଇଥିବେ, କଷ୍ଟ ଥିବେ। ଡ୍ରାଇଭର ଯେଉଁ ହଠାତ୍ ହେଉଛି ରାସ୍ତାରେ, ଯିଏ ଯେଉଁ ମାରୁଛନ୍ତି ହେଉଛନ୍ତି, ତ ତା ବି ହେଇଥିବ ଆପଣଙ୍କ ପ୍ରତି। ଆଉ ଆପଣମାନେ ଆକ୍ସିଡେଣ୍ଟର ଗଲା ପରେ ଆପଣମାନଙ୍କୁ ତ ସରକାର ତରଫରୁ କିଛି ମିଳିବା ତ ଦୂରର କଥା, ଉଲ୍ଟା ଆହୁରି କିଛି ବଦନାମ ମିଳୁଛି। ହେ ମାତାଲଟେ ଥିଲା, ମଦୁଆଟେ ଥିଲା, ମାଲ ପିଇ ଦେଇକି ଆକ୍ସିଡେଣ୍ଟ କରିକି ମରିଗଲା, ତ କିଛି ବଦନାମ ମିଳୁଛି। ତା ବି ଆପଣଙ୍କୁ ମିଳିଥିବ, ମାନେ ଆପଣଙ୍କ ସାମ୍ନାରେ ମିଳି ତ ନାହିଁ, ଆପଣଙ୍କ ସାମ୍ନାରେ ହେଇଥିବ, ଆପଣ ନିହାତି ଜାଣିଥିବେ।
ତ ଏଇସବୁ କଷ୍ଟ ପରେ ଆଜି ଯଦି ଡ୍ରାଇଭର ସମାଜ ଆଗକୁ ଆସିଛି କିଛି କରିବା ପାଇଁ ଆଉ ତା'ର ମାନ ସମ୍ମାନ ହକ୍ ପାଇଁ ସରକାର ସହିତ ଲଢ଼େଇ କରିବା ପାଇଁ, ଆମେ ତ ସରକାର ସହିତ ଲଢ଼େଇ କରୁଛନ୍ତି ନା, ଆମେ ଡ୍ରାଇଭର ଡ୍ରାଇଭର ଭିତରେ ନୁହେଁ ନା। ଏ ସଂଗଠନ ଡ୍ରାଇଭର ଡ୍ରାଇଭର ଭିତରେ ଲଢ଼େଇ କରିବା ପାଇଁ କରିନାହିଁ, ଏ ସରକାର ସହିତ ଲଢ଼େଇ କରିବା ପାଇଁ କରୁଛି। ଯଦି ଆପଣମାନେ ପ୍ରକୃତରେ ଡ୍ରାଇଭରମାନଙ୍କୁ ସପୋର୍ଟ କରୁଛନ୍ତି, ତାହେଲେ ଏଭଳି ବାର୍ତ୍ତା କାହିଁକି ଦେଉଛନ୍ତି? ଏଭଳି ବାର୍ତ୍ତାରେ ଡ୍ରାଇଭରମାନେ ଏକ ହେବେ ନା ବିଚ୍ଛିନ୍ନ ହୋଇକି ରହିବେ, ଆପଣମାନେ ଚିନ୍ତା କରନ୍ତୁ। ତ ବିଗତ ଦିନରେ ଆପଣ ଡ୍ରାଇଭର ଭାଇ ସମାଜ କେତେ ବିଚ୍ଛିନ୍ନ ହୋଇକି ରହିଥିଲା, କେହି କାହାକୁ ପଚାରୁନଥିଲେ। ସେଇ ଡ୍ରାଇଭର, ଗୋଟେ ଡ୍ରାଇଭର ଯଦି ହଇରାଣ ହେଉଥିଲା, ଡ୍ରାଇଭରକୁ ପଚାରୁନଥିଲେ। ସେଇ ଗୋଟେ ଡ୍ରାଇଭର ଯଦି କେଉଁଠି ମାଡ଼ ଖାଉଥିଲା, ଦେଖିକି ମୁହଁ ବୁଲେଇ ଦେଇକି ପଳାଉଥିଲେ, କେହି ତା ପାଖକୁ ଯାଉନଥିଲେ। ସେଇ ଗୋଟେ ଡ୍ରାଇଭର ଯଦି ଆକ୍ସିଡେଣ୍ଟରେ ମରି ବି ଯାଉଥିଲା, ସେଠି ତାକୁ ଉଠାଇବା ପାଇଁ ବି କେହି ଯାଉନଥିଲେ। ତ ଆଜିକା ଡେଟ୍ରେ ଗୋଟେ ଡ୍ରାଇଭର କେଉଁଠି ବି କିଛି ବି କୌଣସି ପରିସ୍ଥିତିରେ ବି ଅସୁବିଧାରେ ପଡ଼ିଲା ବେଳକୁ ସାଙ୍ଗେ ସାଙ୍ଗେ ଯାଇକି ଗୋଟେ ଡ୍ରାଇଭର ଦେଖିଲା ବେଳକୁ ସାଙ୍ଗେ ସାଙ୍ଗେ ଛିଡ଼ା ହେଉଛି। ଏମିତିକି ଆମ ଭଦ୍ରକରେ ଏବେ କିଛି ଦିନ ତଳେ ଦେଖିଥିବେ, ଗୋଟେ ଡ୍ରାଇଭର ମାନେ ଦେଖିଲା ଯେ ଗୋଟେ ଆକ୍ସିଡେଣ୍ଟ ହେଇକି ଜଣେ ଡେଥ୍ ହେଇକି ରାସ୍ତା କଡ଼ରେ ପଡ଼ିଛି, ତ ଇଏ ଯାଇକି ତା ନିଜର ଗାମୁଛାଟା ଖୋଲିକି ଗାମୁଛାଟା ତାପରେ ଘୋଡ଼ଉଥିଲା, ଯାଇକି ଅଲଗା ପବ୍ଲିକ୍ ମାନେ ତାକୁ ଆକ୍ସିଡେଣ୍ଟ କରିଛି ବୋଲି ଭାବିକି ମାରିଥିଲେ। ଆପଣମାନେ ଜାଣିଥିବେ, ଚରମ ପାର ହେଇଥିଲା। ତ ଏଭଳି ମନରେ ଚିନ୍ତାଧାରା, ଏଭଳି ଚିନ୍ତାଧାରା କେବେ ଡ୍ରାଇଭର ସମାଜରେ ମୁଣ୍ଡରେ ଆସିନଥିଲା, ଏବେ ଆସିଛି। ଏଭଳି ଆଗରୁ କେତେ ଘୃଣା ପ୍ରକାରର ମୁଣ୍ଡ ଡ୍ରାଇଭରମାନଙ୍କର ମୁଣ୍ଡରେ ବି ଥିଲା। ତ ଆଜି ବହୁତ ଡ୍ରାଇଭର ଭାଇମାନଙ୍କର ମୁଣ୍ଡରେ ସୁବାର୍ତ୍ତା ପଶୁଛି ଆଉ ସୁନ୍ଦର ଚିନ୍ତାଧାରା ପଶୁଛି। କାହାକୁ ସାହାଯ୍ୟ କରିବା, କାହାକୁ ସାହାଯ୍ୟ ହେଲ୍ପ କରିବା, କାହାକୁ କିଏ କେଉଁଠି ମରିଗଲେ ଆମେ 10-20 ଟଙ୍କା ଆଦାୟ କରିକି ତାଙ୍କୁ ତାଙ୍କ ପରିବାରକୁ ଦେବା, ତ ବହୁତ କିଛି ଆସୁଛି। ତ ତାପରେ ଯଦି ଆପଣମାନେ ଏମିତି ବାର୍ତ୍ତା ରଖିବେ, ତ ନିହାତି ଦୁଃଖ ଲାଗୁଛି ଭାଇମାନେ। ପ୍ରକୃତରେ ଆପଣମାନେ ଡ୍ରାଇଭର ଭାଇମାନଙ୍କ ପାଇଁ, ଡ୍ରାଇଭରମାନଙ୍କର ଭଲ ଚାହୁଁଛନ୍ତି ନା ଖରାପ ଚାହୁଁଛନ୍ତି, ଆମେ କିଛି ବୁଝିପାରୁନାହୁଁ। ଯଦି ସମସ୍ତ ଡ୍ରାଇଭର ଭାଇମାନଙ୍କୁ କହି ରଖିବି, ଯଦି ଆପଣମାନେ ପ୍ରକୃତରେ କଷ୍ଟ ପାଇଛନ୍ତି, ଆପଣମାନେ ଯଦି ସରକାରଙ୍କ ତରଫରୁ କିଛି ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆନ୍ଦୋଳନ ସାଥ ଦିଅନ୍ତୁ। ଆନ୍ଦୋଳନରେ ଆସିକି ପ୍ରତ୍ୟେକ ଡ୍ରାଇଭର ସମାଜକୁ ସାଥ ଦିଅନ୍ତୁ, କାହିଁକିନା ଇଏ ଓଡ଼ିଶାର ପ୍ରତ୍ୟେକ କୋଣ ଅନୁକୋଣରେ ଯେତେ ଡ୍ରାଇଭର ଭାଇମାନେ ଅଛନ୍ତି, ସମସ୍ତଙ୍କ ପାଇଁ ହେଉଛି। ଏଠି କେବଳ ଇଏ ଓଡ଼ିଶା ଡ୍ରାଇଭର ମହାସଂଘର ଯେତେ ଡ୍ରାଇଭର ଭାଇମାନେ ତାଙ୍କରି ପାଇଁ କେବଳ ନୁହଁ, ଇଏ ଅଗଣିତ ଡ୍ରାଇଭର ସମାଜ ପାଇଁ ଏ ଲଢ଼େଇ। ଏ ଲଢ଼େଇ ଆପଣମାନେ ନିଶ୍ଚିତ ଲଢ଼ନ୍ତୁ, ନିଶ୍ଚିତ ଜିତ୍ ହାସଲ କରନ୍ତୁ। ଆମର ଖାଲି ଲଢ଼େଇ ନୁହଁ, ଇଏ ସମସ୍ତଙ୍କର ଲଢ଼େଇ, ସମସ୍ତ ସଂଗଠନର, ସମସ୍ତ ଡ୍ରାଇଭର ସମାଜର ଲଢ଼େଇ ଇଏ। ତ ଆପଣମାନେ ବୁଝିବା ଦରକାର, ଜାଣିବା ଦରକାର। ନ ବୁଝିପାରିଲେ ଆମେ ହାରିଯିବା। ଯଦି ଆପଣ ମାନେ ଭଲ ଭାବରେ ବୁଝିପାରିଲେ, ତାହେଲେ ଆମେ ନିଶ୍ଚିତ ଜିତ୍ ହାସଲ କରିବା। ରହିଲି ଭାଇମାନେ, ବେଶୀ କିଛି କହୁନାହିଁ, ବହୁତ କିଛି କହିଲେଣି। ଆଉ ଯଦି ଏ ସାନ ଭାଇଟି ତରଫରୁ କିଛି ଭୁଲ ତ୍ରୁଟି ରହିଥାଏ, ତାହେଲେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଆପଣଙ୍କ ଏଇ ଦୁଇ ପଦ କଥା ଆପଣଙ୍କୁ ଯଦି ଭଲ ଲାଗିଥାଏ, ତାହେଲେ ତା ବି କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି ଭାଇମାନେ, ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।